ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳରେ ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛୁ ସୁନ୍ଦର ପ୍ରଶ୍ନ, ଯେ କି ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଭାଉଜଙ୍କ ବାପା ଆସିଛନ୍ତି, ସାଥିରେ ବି ନେଇ ଆସିଛନ୍ତି ଏବଂ ବହୁତ ଖୁସି ଜଣାପଡ଼ୁଛନ୍ତି ଭାଉଜ। ଦେଖନ୍ତୁ ସାଙ୍ଗମାନେ, ଆଜି ଭାଉଜଙ୍କୁ ପ୍ରଶ୍ନଟି ପଚାରିବି, ବାପା ବି ଉତ୍ତର ଦେବେ। ଦେଖାଯାଉ କହିପାରୁଛନ୍ତି କି ନାହିଁ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। କ'ଣ ଦେଖାଯାଉ କିଏ ଜିତୁଛନ୍ତି।
ହଁ, ପଚାରିବ କି?
ବାପା ବସିଛନ୍ତି ଏବଂ ଝିଅ ବସିଛନ୍ତି। ପ୍ରଶ୍ନ ଜୋଇଁ ପଚାରୁଛି, କିନ୍ତୁ ଜିତିବେ କିଏ?
ହଁ, ପଚାର।
ପଚାରିବି। ବାପା, ଭଲ ଭାବରେ ଧ୍ୟାନ ଶୁଣ, ଝିଅ ଜିତିଲେ ଜମା ଭଲ ହେବନି। ମୁଁ ସେଇ ଗାଉଁଲି ବିଷୟରେ ପଚାରୁଛି, କାରଣ ଟିକେ ଦିମାଗ ଲଗେଇ କହିବ ଆଉ ଜାଣିଲ।
ହଁ, ପଚାର।
ତାହେଲେ ମୁଁ ପଚାରୁଛି, କହିଲ ଦେଖି। ଉପରେ ସବୁଜ, ଭିତରେ ଲାଲ, ଫଳଟି ଲତାରେ ଫଳେ ଗୋଲ, ଖରାଦିନେ ଯାହାକୁ ଯେତେ, ଶୀତ ଦିନେ ଆଉ ମିଳେ ନାହିଁ, ସେ ଜିନିଷଟି କ'ଣ?
ଏଟା ପୁରା ସହଜ।
ଉପରେ ସବୁଜ, ଭିତରେ ଲାଲ, ଫଳଟି ଲତାରେ ଫଳେ ଗୋଲ, ଖରାଦିନେ ଯାହାକୁ ଯେତେ, ଶୀତ ଦିନେ ଆଉ ମିଳେ ନାହିଁ।
ତା ମଞ୍ଜି।
ସେଟା ତରଭୁଜ।
ସାଙ୍ଗମାନେ, ବାପା କହିଦେଲେ ତରଭୁଜ। ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ, ଝିଅ ଯେ କି ହଁ?
ତରଭୁଜ ବା। ତମେ ଯୋଉଟା କହିଲ ପୁରା ସହଜିଆ, ମାନେ ଆଉ ଭାବିବାକୁ ପଡ଼ିବନି।
ସାଙ୍ଗମାନେ- ଭାବିବାକୁ ପଡ଼ିବନି। ସାଙ୍ଗମାନେ, ଯଦି ଆଉ କିଛି ଥାଏ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ।
ପ୍ରଶ୍ନ ପଚାରୁଛି, କୁହନି।
ହେଇ।
ମାନେ ଖରା ପଡିନେଇଥିବ ପାଣିରେ, ସେଇ ପାଣି ମତେ ତା ନାଁଟା କୁହ।
ଏମିତି କେଉଁ ପାଣି ଅଛି ଯେ କି ସେ ପାଣିରେ ଖରା ପଡ଼ିନଥିବ?
ଭିତରେ ଖରା ପଡିନଥିବ?
ସାଙ୍ଗମାନେ,
ଖରା
ନା।
ଭାଉଜ ଭାବିଚିନ୍ତି ଏତେ କହିଛନ୍ତି।
ମୁଁ କହିବି ନା?
ହଁ।
ମୁଁ ଭାବୁଛି ଏଠି ସେ ଗଛ ଅଛି କି ନାହିଁ।
ନାହିଁ।
ଏଠି ସେ ଗଛ ନାହିଁ କାଇଁ? ଓ ଏ ଅଛି, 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 ଅଛି। ହେଇ ପୁରା ସେ ଗଛଟି ଅଛି। ମୁଁ ରିଭ୍ୟୁ କରିଦେଉଛି, ଆପଣମାନେ ଦେଖନ୍ତୁ ନା କ'ଣ। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ସେ ଏମିତି କେଉଁ ଗଛ ମାନେ କ'ଣ ଜିନିଷ ଅଛି ଯେ କି
ତା ଦେହରେ ଖରା ପଡୁନଥିବ ପାଣି।
ପାଣି ଅଛି କିନ୍ତୁ ସେଥିରେ ଖରା ପଡ଼ିନଥାଏ। ଭାଉଜ ପ୍ରଶ୍ନଟି କରିଦେଲେ ଭଲ ହେଲା। ଯାହା ହଉ ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ। ଆପଣମାନଙ୍କ ପାଇଁ ଆମ କମେଣ୍ଟ ବକ୍ସ ସବୁବେଳେ ପାଇଁ ଖୋଲା ଅଛି। ସାଙ୍ଗମାନେ,
ଅଛି, କେବଳ ତାର ଚୋପା ଖାଆନ୍ତି, ଆଉ କିଛି ଖାଆନ୍ତି, ତା ମଞ୍ଜି ଫଞ୍ଜି ସବୁ ଫୋପଡ଼ା ହବ।
କୁହ, କୁହ।
ଚୋପା ଖିଆ ହବ।
ଦେଖାଯାଉ।
ଫଳ ଅଛି।
ହଁ, ବାପା ଆଜି ପଚାରୁଛନ୍ତି, କୁହ।
କୁହ।
କୁହ, ଏଥର ଯିବ କୁଆଡ଼େ? ବେଶୀ ପ୍ରଶ୍ନ।
ବାପା ତମକୁ ପଚାରିଲେ, ତମେ କୁହ।
ସାଙ୍ଗମାନେ, ବାପା ପଚାରିଲେ କ'ଣ, ଏମିତି କେଉଁ ଫଳ ଅଛି ଯେ କି
ତାର ଚୋପାକୁ ମଣିଷ ଖାଏ?
ତାର ଚୋପାକୁ ହିଁ ମଣିଷ ଖାଇଥାନ୍ତି, ଫଳ ବି ଖାଇନଥାନ୍ତି, ଖାଲି ଚୋପା ଖାଇଥାନ୍ତି।
ନା।
ଚିନ୍ତା କରି କୁହ, କୁହ, କୁହ। ଆଁ?
ଖାଆନ୍ତି, ତା ମଞ୍ଜି।
ସାଙ୍ଗମାନେ, ଏମିତି କେଉଁ ଜିନିଷ ଅଛି ଯେ କି ଯେଉଁ ଫଳ, ଫଳ ନା ପରିବା? ଫଳ।
ଏଇ ଫଳ ଆଉ।
ଫଳ ଅଛି ଯେ କି ତାର ଚୋପା ହିଁ ଖାଇଥାନ୍ତି, ଆଉ କିଛି ଖାଇନଥାନ୍ତି। ଇଏ ତ ବହୁତ ମୁସ୍କିଲ କଥା ହେଇଗଲା। ଦେଖନ୍ତୁ ସାଙ୍ଗମାନେ।
ଆପେଲ, ନେମ୍ବୁ, ନେମ୍ବୁର ଚୋପା ନା, ଅଙ୍ଗୁର।
ଆଁ?
ଅଙ୍ଗୁର।
ଆଁ? ଅଙ୍ଗୁର ଚୋପା ଖାଇବ? ଆଁ? ଏ ଏତେ ଦିନ ପରେ ପଡ଼ିଛନ୍ତି ଭାଉଜ। ଆଁ? ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ।
କହିହେବ ନା।
ହୁଁ।
ଆଉ ଗୋଟେ ଫଳ କୁହ, କେବଳ ତାର ମଞ୍ଜି ଖାଆନ୍ତି।
ହୁଁ, କୁହ, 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 କୁହ। ହଁ, ହୁଁ।
ଏମିତି
ଆଜି ପ୍ରଶ୍ନଟି ବହୁତ ସୁନ୍ଦର ହେଲା। ଯାହା ହଉ ବାପା ଆସିଛନ୍ତି, ଗାଉଁଲି ପ୍ରଶ୍ନରେ ପଚାରିଛନ୍ତି।
ଖାଇବନି ନା ତା ଆଉ କିଛି ଖାଇବନି, ତା ମଞ୍ଜି ଖାଲି ଖାଇବ।
କୁହ, କୁହ।
ମଞ୍ଜି, ମଞ୍ଜି।
ସାଙ୍ଗମାନେ, ଆପଣମାନେ ଶୁଣୁଛନ୍ତି, ବାପା ଯାହା ପଚାରିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ, କାରଣ ଭାଉଜ ଜାଣିପାରୁନାହାନ୍ତି।
ହଁ, ଇଏ ଖଜୁରୀ କୋଳି।
ଖଜୁରୀ କୋଳି ମଞ୍ଜି ଖାଆନ୍ତି?
ନା ନା, ଯୋଉ ଚୋପା ଖାଆନ୍ତି, ତା ଇଏକୁ ଖାଆନ୍ତି, ତା ମଞ୍ଜିଟା ଖପଡ଼ା ହୁଏ ନା ଖଜୁରୀ କୋଳି।
ଚିନାବାଦାମ। ମଞ୍ଜି ଯାହା ଖାଆନ୍ତି ଚିନାବାଦାମ ନା?
ବାପା।
ସେଇଟା ତୁ ଭାବି କହିବୁ ନା।
ହଁ।
କଣ ଚୋପା ଖାଆନ୍ତି?
ଯାଉ ସାଙ୍ଗମାନେ।
ଖଜୁରୀ କୋଳି ବି ଚୋପା ବାହାରେ।
ବାପ ଝିଅଙ୍କର ଚାଲିଛି କଥାବାର୍ତ୍ତା, ଦେଖାଯାଉ ଫାଇନାଲ କେବେ ହେଉଛି।
ହେଲେ ବି ତାକୁ ଖାଆନ୍ତି ନା।
ସାଙ୍ଗମାନେ, ଆପଣମାନେ ଶୁଣନ୍ତୁ।
ଅଛି କ'ଣ କହିବେ ତ ମୁଁ କହିଦେଲି ତ ସରିଗଲା।
ହଁ ସାଙ୍ଗମାନେ, ବାପାଙ୍କ ପ୍ରଶ୍ନର ଟିକେ ଉତ୍ତର ଆପଣମାନେ ଦେବେ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ, ଯେ କି ଭାଉଜ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ। ଯାଉ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନ ସରିଯାଇଛି। ମୁଁ ପଚାରିଥିବାରୁ ବାପା ତ ଦୁଇଟି ପଚାରି ଦେଇଛନ୍ତି, ଝିଅ ମଧ୍ୟ ଭାଉଜ ମଧ୍ୟ ଗୋଟେ ପଚାରି ଦେଇଛନ୍ତି। ମୋର ସେକେଣ୍ଡ ପ୍ରଶ୍ନ ରହିଲା ସାଙ୍ଗମାନେ ଆପଣମାନଙ୍କୁ, ଦେଖାଯାଉ କ'ଣ ଉତ୍ତର ଦେଉଛନ୍ତି। ଯଦି ନ ଦେଇପାରିଲେ ଆପଣମାନେ ଟିକେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ସାଙ୍ଗମାନେ, ଏମିତି କେଉଁ ଗଛ ଅଛି, ପତ୍ର ଖାଇବ, ଫୁଲ ଖାଇବ, କିନ୍ତୁ ଫଳ ଖାଇପାରିବ ନାହିଁ? ଏମିତି କେଉଁ ଗଛ ଅଛି, ପତ୍ର ଖାଇବ, ଫୁଲ ଖାଇବ, କିନ୍ତୁ ଫଳ ଖାଇପାରିବ ନାହିଁ?
ସବୁ ଆଜି କହିବି
ଆଜି ବାପା ଆସିଛନ୍ତି ମାନେ ପ୍ରଶ୍ନଟି ବହୁତ ଭଲ ଲାଗୁଛି, ମଜା ଲାଗୁଛି। ଦେଖନ୍ତୁ ଏ ମିନି ପାର୍କରେ, ସୁନ୍ଦର ପାର୍କରେ।
କୋଉ ଜିନିଷ?
କଣ ଫଳ ଖାଆନ୍ତିନି ମାନେ କଣ?
ପତ୍ର ଖାଆନ୍ତି, ଫୁଲ ଖାଆନ୍ତି।
ଏମିତି କେଉଁ ଗଛ ଅଛି, ପତ୍ର ଖାଇବ, ଫୁଲ ଖାଇବ, କିନ୍ତୁ ଫଳ ଖାଇପାରିବ ନାହିଁ?
ହଁ, ନିମ ପତ୍ର।
ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭାଉଜ କହୁଛନ୍ତି ଲିମ୍ବପତ୍ର।
ଲିମ୍ବ ପତ୍ର, ଲିମ୍ବ ପତ୍ର।
ଯଦି ରାଇଟ୍ ହୋଇଥାଏ, ତାହେଲେ ସାଙ୍ଗମାନେ ଆପଣମାନେ ରାଇଟ୍ ଲେଖିପାରନ୍ତି। ଯଦି ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।
ବାପା ପ୍ରଶ୍ନଟା ମୁଁ ଭାବୁଛି।
ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ଢଗ ପ୍ରଶ୍ନ। ଏଥିରେ ଆପଣମାନେ କିଛି ଶିଖିପାରିବେ, ଜେନେରାଲ ନଲେଜ। ସାଙ୍ଗମାନେ ଦେଖନ୍ତୁ, ଗପ ଚାଲିଛି। କିନ୍ତୁ ଆଶା କରେ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ। ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ବୋଲି ଆମେ ଆଶା କରୁ। ଯାଉ ସାଙ୍ଗମାନେ, ଆଜିର ଢଗ ପ୍ରଶ୍ନଟି ବହୁତ ସୁନ୍ଦର ଥିଲା, ଯେ କି ଆପଣମାନେ ଦେଖିଲେ। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସାଙ୍ଗମାନେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସାଙ୍ଗମାନେ, ଏଇଭଳି ମଜାଦାର ଢଗ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନଙ୍କୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଖରେ ଏ ମଜାଦାର ଢଗ ପ୍ରଶ୍ନଟି ସବୁବେଳେ ପହଞ୍ଚିଯିବ, ଦେଖିବାର ସୁଯୋଗ ପାଇପାରିବେ। ନା କ'ଣ କହୁଛ?
ଗାଧେଇ ପାଧେଇକି ଚାଲିବ। ସକାଳୁ ଚାଲିଲେ ସୂର୍ଯ୍ୟ କିରଣ
ଯାହା ହଉ, ଆଜି ଭାଉଜ ବହୁତ ଖୁସି ଅଛନ୍ତି। ଦେଖନ୍ତୁ ତାଙ୍କର ହସ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା।
ଠିକ୍ ଅଛି।
ସେଇ ହସ ଚାହାଣୀ ଭିତରେ ଭାଉଜ ପୁରା ଖୁସି ଅଛନ୍ତି। କ'ଣ ସବୁ ଦେଖୁଛନ୍ତି, ବାପାଙ୍କୁ ଦେଖାଉଛନ୍ତି ଯେ କି ଗାଁରୁ ଆସିଛନ୍ତି।
ବି ପେନ୍ଥା ପେନ୍ଥା।
ଏଠି ସବୁ ଗଛ ଲତା ସବୁ ଲାଗିଛି, ଯେ କି ତାକୁ ଦେଖାଉଛନ୍ତି।
ଯୋଉ ଗୁଆ ଟାଇପ୍ ଦେଖାଯାଏ ଫଳ ସେଗୁଡ଼ା ସେ।
ତାହେଲେ ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି ନା କ'ଣ? ଆଉ କିଛି କ'ଣ କୁହ?
ନା, ଆଉ କ'ଣ କହିବି?
ଗୋଟେ ତ ଉତ୍ତର କେହି ଦେଇପାରିଲେନି, ଆଉ କହିବୁ କ'ଣ?
କହୁନା, ବାପାଙ୍କ ବିଷୟରେ କିଛି କୁହ। ବାପାଙ୍କ ବିଷୟରେ କିଛି କୁହ।
ବାପା ପ୍ରଶ୍ନରେ ଦିଟା ଉତ୍ତର ଦେଇପାରିଲନି।
ଦେଇପାରିଲେନି କି ସାଙ୍ଗମାନେ କମେଣ୍ଟ ଦେବେ। ମୋତେ ପଚାରିଲେ କ'ଣ ହେବ? ମୁଁ ତ ମାନେ ମୋବାଇଲ ଧରିବା ଲୋକ।
ଆଉ
ମାନେ ସାଙ୍ଗମାନେ କହିବେ, ନହେଲେ ତମେ ଦେବ। ମୋବାଇଲ ଧରିବା ଲୋକ ମୁଁ କ'ଣ ଆଉ ଉତ୍ତର ଦେବି ନା କ'ଣ? ହୁଁ।
ହଁ, ଉତ୍ତର।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଅଳି ଧରିଛନ୍ତି।
ତମକୁ ପଚାରିଲା।
ଆମ ପ୍ରଶ୍ନର ଉତ୍ତର ଦେଲ କି ନଦେଲ ଚଳିବ, କିନ୍ତୁ ଏତେ ଦିନ ପରେ ବାପା ଆସିଛନ୍ତି, ପ୍ରଶ୍ନଟି ପଚାରିଛନ୍ତି, ତାଙ୍କ ପ୍ରଶ୍ନରେ ଗୋଟିଏ କମେଣ୍ଟ ନିହାତି ଦରକାର। ଆପଣମାନଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବନି ସାଙ୍ଗମାନେ, ବେଶୀ ସମୟ ଲାଗିବ ନାହିଁ।
ଖାଆନ୍ତି ନାହିଁ। ଆଉ ଗୋଟେ ହେଲା, ଖାଲି ମଞ୍ଜି ଖାଆନ୍ତି।
କିନ୍ତୁ ଏତିକି ଭାଉଜଙ୍କର ରିକ୍ୱେଷ୍ଟ ରହିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ସାଙ୍ଗମାନେ, ଭାଉଜ ବହୁତ ଖୁସି ହେଇଯିବେ।
ପ୍ରଶ୍ନ ରହିଲା କେବଳ ମଞ୍ଜି ଖାଆନ୍ତି, ଆଉ କିଛି
କେଉଁ ସାଙ୍ଗମାନେ କମେଣ୍ଟ କଲେ, କେଉଁ ଜାଗାରୁ କରୁଛନ୍ତି ଲେଖିପାରନ୍ତି। ନହେଲେ ଆପଣ କମେଣ୍ଟ ଦେଲା ମାନେ ଆପଣଙ୍କ ନାମ ଆମ ପାଖରେ ଶୋ କରିବ, ଆମେ ଦେଖିପାରିବୁ ଏବଂ ବହୁତ ଖୁସି ହେଇଯିବେ ଭାଉଜ। ଆମ ପ୍ରଶ୍ନର ଉତ୍ତର ନହେଲା ନାହିଁ, ବାପାଙ୍କ ପ୍ରଶ୍ନରେ ଦିଅ ଉତ୍ତର। ତାହେଲେ ସାଙ୍ଗମାନେ ଦେଖନ୍ତୁ, ବହୁତ ଖୁସି ଭାଉଜ ଆଜି, କିନ୍ତୁ କମେଣ୍ଟ ବକ୍ସକୁ ଖାଲି ଅପେକ୍ଷା ରହିଲ ନା କ'ଣ? ତାହେଲେ ସାଙ୍ଗମାନେ, ଅବହେଳା ନ କରି
ଦବ କିଏ?
ବାପା ପ୍ରଶ୍ନ ଯୋଉଟା ପଚାରିଲେ ମୁଁ ଉତ୍ତର ଦେଇପାରିଲିନି, ମତେ କମେଣ୍ଟରେ ଜଣେଇଦେଲେ ମୁଁ ଜାଣିପାରିବି ସେ ଫଳଟା ଖାଇଛି ନା ନାହିଁ, ମୁଁ ବି ଜାଣି
ଯେତେ ଜାଣିନାହାନ୍ତି। ଦେଖନ୍ତୁ, ଏତେ ଢଗ ପ୍ରଶ୍ନ ଆମେ ପଚାରୁ, କିନ୍ତୁ ଏ ପ୍ରଶ୍ନର ଉତ୍ତର ଆମେ ପାଇପାରିନଥିଲୁ।
ଫୁଲ ଖାଆନ୍ତି, ଫଳ ଖାଆନ୍ତି।
ଯାହା ହଉ ସାଙ୍ଗମାନେ।
କହିଥିଲି ଲିମ୍ବ।
ହଁ, ନା, ତମେ ଯୋଉ ପ୍ରଶ୍ନ ପଚାରିଲ ସେଇଟା ମୁଁ ସେ ଫଳଟା ନାହିଁ, ମୁଁ
ଦେଖନ୍ତୁ ସାଙ୍ଗମାନେ।
ଖାଇଛ?
ଖାଇଛି, ଏଇ ଖାଇଛି।
ଖାଇଛ, ନିଶ୍ଚୟ ଖାଇଛ, କିନ୍ତୁ ଜାଣିନଥିବ।
ଆଉ ମଞ୍ଜି ଆଉ ଫଳ
ଯାହା ହଉ ସାଙ୍ଗମାନେ, କମେଣ୍ଟ ବକ୍ସଟି ଖୋଲା ଅଛି,
ସେଟା ବି ଖାଇଛ।
ଏଇ ଦେଖନ୍ତୁ, ବାପା କହୁଛନ୍ତି, ବାପା ଜାଣିଛନ୍ତି, ଖାଇଛ ଛୁଆବେଳେ, ତମକୁ ଖୋଇଛନ୍ତି, ତମେ ମାନେ ନ ବୁଝିଲେ ହେବ? ତାହେଲେ ସାଙ୍ଗମାନେ, ଆଜି ତ ବହୁତ ମଜା ହେଇଗଲା। ଏବେ ଆମେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ ନା କ'ଣ କହୁଛ? ଆଁ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ଭାଇରାଲ କରିଦେବ ନା କଣ?